ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ଜିଓଗ୍ରାଫିର top 20 MCQ question answer discussion କରିବା। ୟା ପୂର୍ବରୁ ଆମେ ପାର୍ଟ ୱାନ୍ରେ ମଧ୍ୟ top 20 MCQ question answer discussion କରିଛେ ଓଡ଼ିଶା ଜିଓଗ୍ରାଫିର, ଇଣ୍ଡିଆ ଜିଓଗ୍ରାଫିର ମଧ୍ୟ କରିଛେ। ଇଣ୍ଡିଆ ହିଷ୍ଟ୍ରି ଆଉ ଓଡ଼ିଶା ହିଷ୍ଟ୍ରିର ପାର୍ଟ ୱାନ୍ ମଧ୍ୟ ସରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଆଜି ଆମେ ଜିଓଗ୍ରାଫିର ପାର୍ଟ ଟୁ ଦେଖିବା। ତ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। Which district has maximum village? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟର ମ୍ୟାକ୍ସିମମ୍ ଭିଲେଜ୍ ଅଛି? ତ ଏଇଟା ହେଉଛି ଆମର ମୟୂରଭଞ୍ଜରେ ଅଛି। ସବୁଠୁ କମ୍ ଯଦି ଦେଖିବା, ତାହେଲେ ସବୁଠୁ କମ୍ ଅଛି ଝାରସୁଗୁଡ଼ାର ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which has minimum flowing length in Odisha? ତ ଏଇ ଯେଉଁ ରିଭର ଅଛି, ଏଥିରୁ କେଉଁ ରିଭରର ସବୁଠାରୁ ମିନିମମ୍ ଫ୍ଲୋଇଂ ଲେନ୍ଥ ଅଛି ଓଡ଼ିଶାରେ? ତ ଏଇଟା ଅଛି ଆମର ସୁବର୍ଣ୍ଣରେଖା ରିଭରର, ଯେଉଁଟାକି ହେଉଛି ମାତ୍ର 72 କିଲୋମିଟର। ଆଉ ଯଦି ସବୁଠୁ ଲାର୍ଜେଷ୍ଟ ଦେଖିବା, ତାହେଲେ ଲାର୍ଜେଷ୍ଟ ଅଛି ଆମର ମହାନଦୀର, ଯେଉଁଟାକି ହେଉଛି 494 kilometer। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which district has maximum MLA seats in Odisha? ଆମର ଟୋଟାଲ ଏମ୍ଏଲ୍ଏ ସିଟ୍ ଯେଉଁ 147 MLA seat ଅଛି, ଏଥିରୁ ସବୁଠୁ largest MLA seat, maximum MLA seat କେଉଁ ଡିଷ୍ଟ୍ରିକ୍ଟରୁ ଆସୁଛି? ତ ଏଇଟା ହେଉଛି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଆସୁଛି, ଯେଉଁଠିକି ମାନେ 12 ଜଣ ଆମର ଏମ୍ଏଲ୍ଏ ସିଲେକ୍ଟ ହେଇକି ଆସୁଛନ୍ତି। ସବୁଠୁ କମ୍ ଯଦି ଦେଖିବା, ତାହେଲେ ବୌଦ୍ଧ ଆଉ ଦେବଗଡ଼ରୁ ମାତ୍ର ଜଣେ ଲେଖାଏଁ ଆସୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why Bisra mine is famous for? Bisra mine ଆମର କ'ଣ ପାଇଁ ଫେମସ୍? ତ ଏଇଟା ହେଉଛି ଆମର ଲାଇମ୍ ଷ୍ଟୋନ୍ ପାଇଁ ପ୍ରସିଦ୍ଧ, ଯେଉଁଟାକି ଆମର ଅଛି ବୀରମିତ୍ରପୁର, ସୁନ୍ଦରଗଡ଼ରେ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where in Odisha stone idols are made? ଓଡ଼ିଶାରେ କେଉଁଠି ପଥର ମୂର୍ତ୍ତି ପାଇଁ, ମାନେ ପଥର ମୂର୍ତ୍ତି ତିଆରି ହୁଏ? ତ ଏଇଟା ହେଉଛି ନୀଳଗିରିରେ ଅଛି, ନୀଳଗିରି ବାଲେଶ୍ୱରରେ ଅଛି, ଯେଉଁଟାକି ମାନେ ପଥର ମୂର୍ତ୍ତି ପାଇଁ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which place is famous for Pattachitra in Odisha? ଓଡ଼ିଶାର କେଉଁ ସ୍ଥାନଟି ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ? ତ ଏଇଟା ହେଉଛି ଆମର ରଘୁରାଜପୁର। ରଘୁରାଜପୁର ଆମର ଅଛି ପୁରୀରେ, ଯେଉଁଟାକି ଆମର ୱାର୍ଲଡ ହେରିଟେଜ୍ ଭିଲେଜ ମଧ୍ୟ କୁହାଯାଏ, ଯେଉଁଟାକି ଇଣ୍ଟାକ୍ ଦ୍ୱାରା କରାଯାଇଛି, ହେରିଟେଜ୍ ଭିଲେଜର ଉପାଧି ତାକୁ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why Pipili is famous for? Pipili କାହିଁକି ପ୍ରସିଦ୍ଧ? ତ ପିପିଲି ଆମେ ଜାଣିଛେ, ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ତ ରାଇଟ୍ ଆନ୍ସର ହେଇଯିବ ଆମର ଆପ୍ଲିକ୍ ହ୍ୟାଣ୍ଡିକ୍ରାଫ୍ଟ। ସେଭଳି ଆମେ ଦେଖିବା କୋର୍ କ୍ରାଫ୍ଟ। କୋର୍ କ୍ରାଫ୍ଟ ଆମର ସେଇ ରଘୁରାଜପୁର, ପୁରୀ ଆଉ ସାକ୍ଷୀ ଗୋପାଳରେ ମଧ୍ୟ କୋର୍ କ୍ରାଫ୍ଟ ପାଇଁ ପ୍ରସିଦ୍ଧ। ସେପରି ସିଲଭର ଫିଲିଗ୍ରି ୱାର୍କ ପାଇଁ ଆମର କଟକ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। On which river Barehipani waterfall is present? ତ ଏଇଟା ଆମର ଅଛି ବୁଢ଼ାବଳଙ୍ଗ ନଦୀ ଉପରେ ଅଛି, ଯେଉଁଟାକି ହେଉଛି ଆମର ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଆଉ ଏଇଟା ହେଉଛି ଓଡ଼ିଶାର ଯଦି ଦେଖିବା, ତାହେଲେ ଓଡ଼ିଶାର ହାଇଏଷ୍ଟ ୱାଟରଫଲ୍। ସେଭଳି ଆଉ ଗୋଟେ ୱାଟରଫଲ୍ ଅଛି ଡୁଡୁମା ୱାଟରଫଲ୍, ଏଇଟା ଅଛି ମାଛକୁଣ୍ଡ ରିଭରରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where Kintamani waterfall is present? Kintamani waterfall କେଉଁ ଜାଗାରେ ଅଛି? ତ ଏଇଟା ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟରେ ଅଛି। ସେପରି ଯଦି ଦେଖିବା, ଫାଷ୍ଟ ଯେଉଁଟା ଆମେ କହିଲେ, ଫାଷ୍ଟ ବା ହାଇଏଷ୍ଟ ୱାଟରଫଲ୍ ହେଉଛି ବରେହିପାଣି, ଯେଉଁଟାକି ଆମର ବୁଢ଼ାବଳଙ୍ଗ ରିଭରରେ ଅଛି। ଏହାର ହାଇଟ୍ ହେଉଛି 399 meters, ଯେଉଁଟାକି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ସେଭଳି ସେକେଣ୍ଡ ହାଇଏଷ୍ଟ ଯଦି ଦେଖିବା, ତାର ସେକେଣ୍ଡ ହାଇଏଷ୍ଟ ଅଛି ଖଣ୍ଡାଧାର, ଯେଉଁଟାକି ଅଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଥାର୍ଡ ହାଇଏଷ୍ଟ ଆମର ଆସିବ ଜୋରନ୍ଦା, ଯେଉଁଟାକି ପୁଣି ଆସିବ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where MiG engine factory is present? MiG engine factory ଆମର କେଉଁ ଜାଗାରେ ଅଛି? ତ ଏଇଟା ଆମେ ଜାଣିଛେ ସୁନାବେଡ଼ାରେ ଅଛି, ଯେଉଁଟାକି ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆଉ ଏଇଟା ହେଉଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହଲ୍ ଦ୍ୱାରା ଏଇଟା କାର୍ଯ୍ୟକାରୀ ହେଉଛି, ଯେଉଁଟାକି ମାନେ ଏଇ ଜାଗାରେ ଆମର ମିଗ୍ ଇଞ୍ଜିନ୍ ଆଉ ସୁଖୋଇ ଫାଇଟର ଏୟାରକ୍ରାଫ୍ଟ ତିଆରି ହୁଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which district Siua paper factory is present? Siua paper factory କେଉଁ ଡିଷ୍ଟ୍ରିକ୍ଟରେ ଆମର ଅଛି? ତ ଏଇଟା ଆମର ଅଛି କୋରାପୁଟରେ ଅଛି। ସେଭଳି ଆଉ ଗୋଟେ ପେପର ଫ୍ୟାକ୍ଟ୍ରି, ଯେଉଁଟା ଆମର ଫାଷ୍ଟ ପେପର ଫ୍ୟାକ୍ଟ୍ରି ଓଡ଼ିଶାର, ଯେଉଁଟାକି ହେଉଛି ବ୍ରଜରାଜନଗରରେ ଅଛି, ତା ନାଁ ଥିଲା ଆମର ଓରିଏଣ୍ଟ ପେପର ମିଲ୍, ଯେଉଁଟାକି ଆମର 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ସେଭଳି ଆଉ ଗୋଟେ ମଧ୍ୟ ପେପର ଫ୍ୟାକ୍ଟ୍ରି ପାଇଁ ପ୍ରସିଦ୍ଧ, ଯେଉଁଟାକି ହେଉଛି ରାୟଗଡ଼ା। ରାୟଗଡ଼ା ପେପର ମିଲ୍ ଆମର 1962 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Why Sukinda mine is famous for? Sukinda mine ଆମର କାହିଁକି ପ୍ରସିଦ୍ଧ? ତ ସୁକିନ୍ଦା ମାଇନ୍ ଆମର ନିକେଲ ପାଇଁ ପ୍ରସିଦ୍ଧ। ସେପରି ମାଙ୍ଗାନିଜ ପାଇଁ ଆମର ବଡ଼ବିଲ ଆଉ ସୀସା ବା ଲିଡ୍ ପାଇଁ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆମର ଫେମସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which river Balimela dam is present? କେଉଁ ରିଭର ଉପରେ ବାଲିମେଳା ଡ୍ୟାମ୍ ଆମର ଅଛି? ତ ଏଇଟା ସିଲେରୁ ରିଭର ଉପରେ ଅଛି। ସିଲେରୁ ରିଭରର ଓଡ଼ିଶାର ନାଁ ହେଉଛି ମାଛକୁଣ୍ଡ, ଯେଉଁଟାକି ଆମର ମାଛକୁଣ୍ଡ ରିଭରଟା ଯାହାକି ଶବରୀ ନଦୀରେ ମିଶିଛି, ଯେଉଁଟା କ'ଣ ଛତିଶଗଡ଼, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ତିନିଟାଙ୍କର ଜଏନିଂ ବା କଞ୍ଜକ୍ସନ୍ ଜାଗାରେ ମିଶିଛି ଯାଇକି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Where umbrella factory is present in Odisha? ଓଡ଼ିଶାରେ କେଉଁଠି ଛତା ତିଆରି କାରଖାନା ଅଛି? ତ ଏଇଟା ଅଛି ଆମର ଯାଜପୁରରେ ଅଛି।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Panchapatmali Hill is well for mining of dash. ପଞ୍ଚପତମାଳିଟା ଆମର କାହାର ମାଇନିଂ ପାଇଁ ପ୍ରସିଦ୍ଧ? ଯେଉଁଟା ଆମର ବକ୍ସାଇଟ୍ ଖଣି ପାଇଁ ପ୍ରସିଦ୍ଧ, ଯେଉଁଟାକି ହେଉଛି ଆମର ଓଡ଼ିଶାର। ବା ଯଦି ଦେଖିବା ଓଡ଼ିଶା କଥା, ତାହେଲେ Odisha is the largest producer of bauxite in India. ସେଭଳି ପଞ୍ଚପତମାଳିରେ ଆମର ବକ୍ସାଇଟ୍ ହୁଏ, ଯେଉଁଟାକି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଆଉ ଆମର ମାନେ ପୁରା ଟୋଟାଲ ବକ୍ସାଇଟ୍ର ମାଇନିଂ ଯେଉଁ ହୁଏ, ଏଥିରୁ ଓଡ଼ିଶା କେବଳ କଣ୍ଟ୍ରିବ୍ୟୁଟ୍ କରେ ଆମର 51%। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which forest is called Hentala Bana in Odisha? ଓଡ଼ିଶାର କେଉଁ ଫରେଷ୍ଟକୁ ହେନ୍ତାଳ ବନ କୁହାଯାଏ? ତ ଏଇଟା ହେଉଛି ଭିତରକନିକା ମ୍ୟାନଗ୍ରୋଭ ଫରେଷ୍ଟକୁ କୁହାଯାଏ। ଆମର ପୁରା ଟୋଟାଲର ମାନେ ୱାର୍ଲଡର ପୁରା 62 types of mangrove forest ବା ମ୍ୟାନଗ୍ରୋଭ ଟ୍ରି ଆମର ଓଡ଼ିଶାର ଭିତରକନିକା ଆମର ହେନ୍ତାଳ ବନରେ ଦେଖାଯାଏ। ସେଭଳି ଦେଖିବା, ଆମର ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ ଯଦି ଇଣ୍ଡିଆରେ ଦେଖିବା, ଯେଉଁଟାକି ଆମର ହେଉଛି ସୁନ୍ଦରବନ, ଯେଉଁଟାକି ଆମର ଗଙ୍ଗା ଆଉ ବ୍ରହ୍ମପୁତ୍ରର ମିଟିଂ ପଏଣ୍ଟରେ ସୃଷ୍ଟି ହେଇଛି। ଆଉ ଯଦି ଆମେ ଦେଖିବା ଭିତରକନିକା କଥା, ତ ଭିତରକନିକା ଆମର ମହାନଦୀ ଡେଲ୍ଟାରେ ହେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The number of wildlife sanctuary in Odisha is dash. ମାନେ ଓଡ଼ିଶାରେ କେତୋଟି ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି? ତ ଓଡ଼ିଶାରେ ଆମର ଟୋଟାଲ, ଏଥିରେ ଭୁଲ ଅଛି ଅପସନ୍, ଟୋଟାଲ 19ଟା ଆମର ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଅଛି। ସେଭଳି ଯଦି ନ୍ୟାସନାଲ ପାର୍କ କଥା ଦେଖିବା, ଟୋଟାଲ ଦୁଇଟି ନ୍ୟାସନାଲ ପାର୍କ ଓଡ଼ିଶାରେ ଅଛି, ଯେଉଁଟା ଗୋଟେ ହେଉଛି ଭିତରକନିକା ନ୍ୟାସନାଲ ପାର୍କ ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ ପାର୍କ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Naraj area is rich in dash. ନରାଜ ଏରିଆଟା ଆମର କାହାର ମାଇନିଂ ପାଇଁ ପୁରା ରିଚ୍? ତ ଏଇଟା ହେଉଛି ଆମର ଫାୟାର କ୍ଲେ ପାଇଁ ପ୍ରସିଦ୍ଧ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many hot water spring in Odisha? ମାନେ ଓଡ଼ିଶାରେ ପ୍ରମୁଖ କେତୋଟି ହଟ୍ ୱାଟର ସ୍ପ୍ରିଙ୍ଗ ଅଛି? ତ ଓଡ଼ିଶାରେ ଆମର ପାଞ୍ଚଟି ମୁଖ୍ୟତଃ ହଟ୍ ୱାଟର ସ୍ପ୍ରିଙ୍ଗ ଅଛି, ଯେଉଁଟାକି ହେଉଛି ତପ୍ତପାଣି ଆସୁଛି ଗଜପତି ଡିଷ୍ଟ୍ରିକ୍ଟରେ, ସେଭଳି ଅଟ୍ରି ହଟ୍ ୱାଟର ସ୍ପ୍ରିଙ୍ଗ ଆସୁଛି ଖୋର୍ଦ୍ଧା, ଦେଉଳଝରି ଆସୁଛି ଅନୁଗୁଳ, ଆଉ ଗୋଟେ ଆସିବ ତାରବୋଳ, ଏଇଟା ଆସିବ ମୟୂରଭଞ୍ଜରେ, ଆଉ ଗୋଟେ ଆସିବ ବଂଶଖେଳା ହଟ୍ ୱାଟର ସ୍ପ୍ରିଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the population density of Odisha? ଓଡ଼ିଶାର ପପୁଲେସନ୍ ଡେନ୍ସିଟି କେତେ? ତ ଓଡ଼ିଶାର ପପୁଲେସନ୍ ଡେନ୍ସିଟି ଆମର 2011 ସେନ୍ସସ୍ ଅନୁଯାୟୀ 270 ସ୍କୋୟାର କିଲୋମିଟରରେ, ମାନେ ଗୋଟେ ସ୍କୋୟାର କିଲୋମିଟରରେ 270 ଜଣ ଲୋକ ରହୁଛନ୍ତି। ସେଭଳି ଆମେ ସେକ୍ସ ରେସିଓ କଥା ଦେଖିବା, ମାନେ 1000 ଜଣ ପୁଅ ପିଲାଙ୍କ ଭିତରେ 978 ଜଣ ହେଉଛନ୍ତି ଝିଅ ପିଲା। ସେଭଳି ଆମେ ଦେଖିବା male literacy rate, male literacy rate ହେଉଛି 82.40%। Female literacy rate ଆସୁଛି ଆମର 64.36%। ତ ଇଏ ଥିଲା ଆମର ଓଡ଼ିଶା ଜୋଗ୍ରାଫିର top 20 MCQ question answer. ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।